ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ୟୁନିଟ୍ 4 ଷ୍ଟାର୍ଟ କରିବାକୁ ଯାଉଛେ ଆଣ୍ଡ ଆମର ଫାର୍ଷ୍ଟ ଟପିକ୍ ହେଉଛି ଭେକ୍ଟର ସ୍ପେସ୍। ଭେକ୍ଟର ସ୍ପେସ୍ର ଆମେ ଫାର୍ଷ୍ଟ ଆଜି ଇଣ୍ଟ୍ରୋଡକ୍ସନ୍ କରିବା, ତାପରେ ଭେକ୍ଟର ସ୍ପେସ୍ର ଯେଉଁ ପ୍ରପର୍ଟିଜ୍ ଅଛି, ଠିକ୍ ଅଛି, ସେଇ ପ୍ରପର୍ଟିଜ୍ ବିଷୟରେ ବି ଆଜି ଡିସ୍କସନ୍ କରିବା। ଏଠି ଗୋଟେ ମୁଁ ମ୍ୟାଥମେଟିକାଲ ଫିଗର ଡ୍ର କରିଛି। ଏଇ ଫିଗରରୁ ଆମେ ଭେକ୍ଟର ସ୍ପେସ୍କୁ ଫାର୍ଷ୍ଟ ବୁଝିବାକୁ ଟ୍ରାଏ କରିବା। ଦେଖନ୍ତୁ, ଫାର୍ଷ୍ଟ ଏଠି ଗୋଟେ ଅଛି, ବାହାରେ ଗୋଟେ ଅଛି, ଏଇଟା ହେଉଛି ଫିଲ୍ଡ ଅଛି ଆଣ୍ଡ ଫିଲ୍ଡ ଭିତରେ ଗୋଟେ ନନ୍ ଏମ୍ଟି ସେଟ୍ ଅଛି। ନନ୍ ଏମ୍ଟି ସେଟ୍ ମାନେ ଯାହା ଭିତରେ କିଛି ନା କିଛି ଏଲିମେଣ୍ଟ ଥାଏ, ତାକୁ ଆମେ ନନ୍ ଏମ୍ଟି କହିବା। ଏଠି ଯେଉଁ ନନ୍ ଏମ୍ଟି ସେଟ୍ ଅଛି ବା ଭି, ସେ କିଛି ଭେକ୍ଟର ଏଲିମେଣ୍ଟକୁ ହୋଲ୍ଡ କରିଛି। ତ ଲାଇକ୍ ଏକ୍ସ, ୱାଇ, ଜେଡ଼୍। ଏଠି ତିନିଟା ଭେକ୍ଟରକୁ ମୁଁ ଏଠି ଆ ଭିତରେ ରଖିଛି, because ଏଇ ତିନିଟା ଭେକ୍ଟରକୁ ନେଇକି ହିଁ ଆମେ ତା'ର କମ୍ପ୍ଲିଟ୍ ଆଲଜେବ୍ରିକ୍ ପ୍ରପର୍ଟିଜକୁ ଡିସ୍କସନ୍ କରିବା। ଆମର ମିନିମମ୍ ତିନିଟା ହିଁ ଏଲିମେଣ୍ଟ ଦରକାର and with the help of that three element we can analysis all these algebraic properties. ତ ଦେଖନ୍ତୁ, ଡେଫିନେସନ୍ ଆର କହୁଛି, ଯଦି ଗୋଟେ ଫିଲ୍ଡ ଭିତରେ ଗୋଟେ ନନ୍ ଏମ୍ଟି ସେଟ୍ ହୁଏ, ତା ନାଁ ହେଉଛି ଭି, ଯିଏକି ଭେକ୍ଟର ଗୁଡ଼ାକୁ ହୋଲ୍ଡ କରିଥାଏ ଆଣ୍ଡ ଯେଉଁ ଫିଲ୍ଡ ଥିବ ସିଏ ଦୁଇଟା ସ୍କାଲାରକୁ ଏଠି ହୋଲ୍ଡ କରିଥିବ, like A and B, then ଏଇ ନନ୍ ଏମ୍ଟି ସେଟ୍ ଭିକୁ ଆମେ ସେତେବେଳେ ଭେକ୍ଟର ସ୍ପେସ୍ କହିପାରିବା ଯେତେବେଳେ ଇଏ ବାଇନାରୀ ଅପରେସନ୍କୁ ସାଟିସ୍ଫାଏ କରୁଥିବ। ବାଇନାରୀ ମାନେ ହେଉଛି ଟୁ, ଦୁଇଟା ଅପରେସନ୍ ହେଲା। ଦୁଇଟା ଅପରେସନ୍କୁ ସାଟିସ୍ଫାଏ କରୁଥିବ, ଗୋଟେ ହେଉଛି ଆଡ଼ିସନ୍ ଆଉ ଗୋଟେ ହେଉଛି ସ୍କେଲାର ମଲ୍ଟିପ୍ଲିକେସନ୍। ଆଡ଼ିସନ୍କୁ ଆମେ ପ୍ଲସ୍ରେ ଲେଖିଥାଉ ଆଣ୍ଡ ସ୍କେଲାର ମଲ୍ଟିପ୍ଲିକେସନ୍କୁ ଆମେ ଡଟ୍ରେ ଲେଖିଥାଉ। ଆଣ୍ଡ ଟୋଟାଲ୍ ଭେକ୍ଟର ସ୍ପେସ୍କୁ ଆମେ କେମିତି ଡିନୋଟ୍ କରିଥାଉ? ଏଫ୍ ପ୍ଲସ୍ କମା ଡଟ୍। ତାମାନେ ହେଉଛି ଗୋଟେ ଫିଲ୍ଡ ଭିତରେ ଏଠି ଦୁଇଟା ପ୍ରପର୍ଟି ସାଟିସ୍ଫାଏ କରାହେଉଛି, ଗୋଟେ ହେଉଛି ପ୍ଲସ୍ ବା ଆଡ଼ିସନ୍, ଏପଟେ ହେଉଛି ଗୋଟେ ଡଟ୍ ବା ସ୍କେଲାର ମଲ୍ଟିପ୍ଲିକେସନ୍। ଯଦି ଏ vectors non empty set vector, ଠିକ୍ ଅଛି, ଇଏ ଯଦି ଦୁଇଟା ପ୍ରପର୍ଟିଜକୁ ସାଟିସ୍ଫାଏ କରୁଛି, ତାହେଲେ ଆମେ ତାକୁ ଭେକ୍ଟର ସ୍ପେସ୍ କହିବା, ହେଲା। ଆଣ୍ଡ ତାକୁ ଆମେ ଭି ଏଫ୍ ବି ଲେଖିଥାଉ, ଯାହାକୁ ଆମେ ଭେକ୍ଟର ସ୍ପେସ୍ ବି କହିଥାଉ। ତାର ମ୍ୟାଥମେଟିକାଲ ଡେଫିନେସନକୁ ଦେଖିବା। ଏଠି ମ୍ୟାଥମେଟିକାଲ ଡେଫିନେସନରେ କହୁଛି, in a field F there is a non empty set V. The set V is said to be a vector space if it satisfy two binary operation. ଟୁଟାକୁ ଏଠି ଭୁଲରେ ଲେଖିଛି, ଆପଣ ଖାଲି ଓନ୍ଲି ବାଇନାରୀ ଅପରେସନ୍ ଲେଖିବେ, that is addition and scalar multiplication. ଠିକ୍ ଅଛି, ବୁଝିପାରିଲେ? ମାନେ ଗୋଟେ ନନ୍ ଏମ୍ଟି ସେଟ୍ ଅଛି, କିଛି ଏଲିମେଣ୍ଟକୁ ହୋଲ୍ଡ କରିଛି, ଫିଲ୍ଡ ଭିତରେ ରହୁଛି, ଫିଲ୍ଡରେ ସ୍କାଲାର ଅଛନ୍ତି। ଭି ଯେଉଁ ନନ୍ ଏମ୍ଟି ସେଟ୍ ଅଛି ସେ ଭେକ୍ଟର୍ସକୁ ହୋଲ୍ଡ କରିଛି ଆଣ୍ଡ ଇଏ ଯେତେବେଳେ with the help of scalar ଯେତେବେଳେ ଦୁଇଟା ବାଇନାରୀ ଅପରେସନକୁ ସାଟିସ୍ଫାଏ କରୁଛି, addition and scalar multiplication, then ଆମେ ତାକୁ ଭେକ୍ଟର ସ୍ପେସ୍ କହିଥାଉ। ସୋ ତାର କିଛି ଆଲଜେବ୍ରିକ୍ ପ୍ରପର୍ଟିଜ୍ ଅଛି, ସେ ପ୍ରପର୍ଟିଜ୍ ବିଷୟରେ ଆମେ ଡିସ୍କସନ୍ ଏବେ କରିବା। ଏବେ ଚାଲନ୍ତୁ ତାର ଦୁଇଟା ପ୍ରପର୍ଟିଜକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଆସୁଛି ଆଡ଼ିସନ୍, ସେକେଣ୍ଡ ଆସୁଛି ସ୍କାଲାର ମଲ୍ଟିପ୍ଲିକେସନ୍। ଏଠି ଆଡ଼ିସନ୍ରେ ଦେଖନ୍ତୁ କେଉଁ କେଉଁ ପ୍ରପର୍ଟିଜ୍ ଅଛି। ଯଦି ଏକ୍ସ ୱାଇ ଦୁଇଟା ଏଲିମେଣ୍ଟ ଭିରେ ରହୁଛନ୍ତି, ତାହେଲେ ସେମାନଙ୍କର ଆଡ଼ିସନ୍ ମଧ୍ୟ ସେଇ ଭେକ୍ଟର ସ୍ପେସ୍ ମଧ୍ୟରେ ରହିବ, ହେଲା, ତାକୁ କ୍ଲୋଜର ପ୍ରପର୍ଟି କୁହାଯାଏ। ନେକ୍ସଟ ପ୍ରପର୍ଟି ହେଉଛି, ଯଦି ଏକ୍ସ ୱାଇ ଦୁଇଟା ଏଲିମେଣ୍ଟ ଭି ଭିତରେ ରୁହନ୍ତି, ତାହେଲେ x plus y is equal to y plus x ହେବ ଆଣ୍ଡ ସେଇଟା କମ୍ୟୁଟେଟିଭ୍ ପ୍ରପର୍ଟିଜ୍ କୁହାଯିବ। ଥାର୍ଡ଼ ନମ୍ବର ପ୍ରପର୍ଟି ହେଉଛି, ଯଦି ଏକ୍ସ ୱାଇ ଜେଡ଼୍ ତିନିଟା ଏଠି ଭେକ୍ଟର ରୁହନ୍ତି ଭି ଭିତରେ, that implies associative property satisfy କରିବ ଯେତେବେଳେ x plus y plus z is equal to x plus y plus z। ଗୋଟାକୁ ଆମେ ବାହାରେ ରଖିକି ବାକି ଦୁଇଟାକୁ ଭିତରେ ରଖିଥାଉ ଆଣ୍ଡ ଏଠି ଏକ୍ସ ପ୍ଲସ୍ ୱାଇକୁ ଭିତରେ ରଖିକି ଆଣ୍ଡ ଜେଡ଼୍କୁ ଏଠି ବାହାରେ ରଖିଥାଉ, ତାକୁ ଆସୋସିଏଟିଭ୍ ପ୍ରପର୍ଟିଜ୍ କୁହାଯାଏ। ନେକ୍ସଟ ଫୋର୍ଥ ନମ୍ବର ପ୍ରପର୍ଟିଜ୍ କ'ଣ ନା ଆଡ଼ିଟିଭ୍ ଆଇଡେଣ୍ଟିଟି, ଯେଉଁଠି ଆମେ ଆଡ଼ିସନ୍ କେସେସ୍ରେ ଏଠି ଥିଟା ନେଇଥାଉ ଆଣ୍ଡ ଥିଟାର ଭ୍ୟାଲୁ 0 ହେଲା, ତାହେଲେ z plus theta is equal to z. For every z belongs to V there exists its inverse such that z plus minus z is equal to 0 is equal to minus z plus z. ଏଠି ଇନଭର୍ସ ପ୍ରପର୍ଟିଜ୍ ମଧ୍ୟ ସାଟିସ୍ଫାଏ କରୁଛି, ତାକୁ ଆଡ଼ିଟିଭ୍ ଇନଭର୍ସ କୁହାଯାଏ। ତ z ର ଇନଭର୍ସ କେତେ? Minus z. So z plus minus z is equal to 0 is equal to minus z plus z. ତାହେଲେ ସିମିଲାରଲି ଆମର ଏଠି ସ୍କାଲାର ମଲ୍ଟିପ୍ଲିକେସନ୍ ପ୍ରପର୍ଟିଜ୍ ବି ସାଟିସ୍ଫାଏ କରିବ।
ସୋ ସ୍କାଲାର ମଲ୍ଟିପ୍ଲିକେସନରେ ଏଠି ଦେଖନ୍ତୁ, let x belongs to V, ଯଦି ଏକ୍ସ କିଛି ଭେକ୍ଟର ହୁଏ ଭିରେ ଆଣ୍ଡ ଏ ଯଦି ସ୍କାଲାର ହୁଏ, ତାହେଲେ ସେମାନଙ୍କର ଯେଉଁ କ୍ଲୋଜର ପ୍ରପର୍ଟି ହେବ ସିଏ ହେବ A into x belongs to F, that is closure property. ତାପରେ ନେକ୍ସଟ ଆସିଲା ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି। ଏଠି ଦୁଇଟା ଅଛି, ଯେଉଁଠି ଏକ୍ସ ୱାଇ ଦୁଇଟା ଭେକ୍ଟର ଅଛି ଆଣ୍ଡ ଗୋଟେ ସ୍କାଲାର ଏଠି ଏଫ୍ ଅଛି, ସୋ that ତାର ଯେଉଁ ପ୍ରପର୍ଟିଜ୍ ହେଉଛି A bracket x plus y is equal to a x plus a y, distributive property. And second, ଯଦି ଗୋଟେ ଭେକ୍ଟରକୁ ନେଇକି ମୁଁ ଦୁଇଟା ସ୍କାଲାର ନେଇଛି, ଏଠି କ'ଣ ଥିଲା ନା ଦୁଇଟା ଭେକ୍ଟର ନେଇ ଗୋଟେ ସ୍କାଲାର ନେଲି, ଏଠି ମୁଁ ଗୋଟେ ଭେକ୍ଟର ନେଇକି ଦୁଇଟା ସ୍କାଲାର ନେଲି ଆଣ୍ଡ ମୋତେ ଏଠି ଯେଉଁ ଭ୍ୟାଲୁ ମିଳିଲା, ଏଠି କ'ଣ ମିଳିଲା? A plus b x is equal to a x plus b y. ଇଏ ଗୋଟେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି। ଆଣ୍ଡ ଏଠି ଦେଖନ୍ତୁ, ଆଉ ଗୋଟେ ଏଠି ପ୍ରପର୍ଟିଜ୍ ଅଛି। ଏ ବି ଯଦି ଦୁଇଟା ସ୍କାଲାର ହେଲା ଫିଲ୍ଡରେ ଆଣ୍ଡ ଯଦି ଗୋଟେ ଭେକ୍ଟର ଭିରେ ରହିଲା, ତାହେଲେ a b x is equal to ଏକୁ ବାହାରେ ରଖିକି ବି ଏକ୍ସକୁ ଭିତରେ ରଖିଛି ଆଣ୍ଡ ଏଠି କ'ଣ ରଖିଛି ନା ବି କି ବାହାରେ ରଖିକି ଏ ଏକ୍ସକୁ ଭିତରେ ରଖିଛି, ହେଲା। And the last property is the multiplicative identity property, ଯେଉଁଠି ଇ କୁ ଗୋଟେ ଆଇଡେଣ୍ଟିଟି ଏଲିମେଣ୍ଟ ମୁଁ ଏଠି ଧରିଛି ଯିଏକି ଫିଲ୍ଡରେ ରହୁଛି। ଆଇଡେଣ୍ଟିଟି କେଉଁଠି ରହିବ? ଫିଲ୍ଡରେ ରହିବ, ହେଲା। So x belongs to V, ଏଠି ଯଦି ଗୋଟେ ଭେକ୍ଟର ରହିଲା, ଇଏ ଗୋଟେ ଆଇଡେଣ୍ଟିଟି ରହିଲା, ତାହେଲେ x dot e is equal to x and e ର ଭ୍ୟାଲୁ ଏଠି 1 ବୋଲିକି ଧରାହେଇଛି, because ଏଠି ଇ ର ଭ୍ୟାଲୁ 1 ହେଲେ ହିଁ ଇଏ ଏକ୍ସ ହେଇପାରିବ, ହେଲା। So this is all about vector space. ଯଦି ଭେକ୍ଟର ସ୍ପେସ୍ ଏଇ ଦୁଇଟା ପ୍ରପର୍ଟିଜକୁ ସାଟିସ୍ଫାଏ କରୁଛି, ଗୋଟେ ନନ୍ ଏମ୍ଟି ସେଟ୍ ଭେକ୍ଟର ଯଦି ଏ ଦୁଇଟା ପ୍ରପର୍ଟିଜ୍ ସାଟିସ୍ଫାଏ କରୁଛି, ତାହେଲେ ଆମେ ତାକୁ ଭେକ୍ଟର ସ୍ପେସ୍ କହିବା।